ଦୁଃଖର କଥା, ଆଶ୍ଚର୍ଯ୍ୟର କଥା, ପୁରୀରୁ ଯେଉଁଟାକି ଭାରତବର୍ଷର ଚାର ଧାମ ଭିତରେ ଗୋଟେ ଧାମ ଅଛି ଏବଂ ଯେଉଁଠି ମହାପ୍ରଭୁ ନିଜେ ସ୍ୱୟଂ ଜଗନ୍ନାଥ ରହନ୍ତି, ତାଙ୍କର ଯଦି କ୍ୟାଲେଣ୍ଡର ଭୁଲ ତ୍ରୁଟିପୂର୍ଣ୍ଣ ବାହାରେ, ତାହେଲେ ରାଜ୍ୟ ସରକାର କେଉଁ ଭଳି ଚାଲୁଛି, କେଉଁ ଭଳି ଏ ସରକାରର କାର୍ଯ୍ୟ ହେଉଛି? ନିଶ୍ଚିତ ଭାବରେ ଏ ତ୍ରୁଟିପୂର୍ଣ୍ଣ କ୍ୟାଲେଣ୍ଡରକୁ ଆମେ ନିନ୍ଦା କରୁଛୁ ଏବଂ ଏହାକୁ ଇମିଡ଼ିଏଟଲି, ତତ୍କାଳ ବିନା ବିଳମ୍ବରେ ସୁଧାରିବା କଥା। ଏବଂ ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଏ ଡବଲ ଇଞ୍ଜିନ୍ ସରକାର ଦାୟୀ ଏବଂ ସରକାର ଏହାକୁ ଗୁରୁତ୍ୱ ଦେଇକରି ଏହାକୁ ତତ୍କାଳ ସୁଧାରନ୍ତୁ। ତଦନ୍ତ କଲା ବେଳେ ଯେମିତି ଏବେ ଚାଲିଛି ରତ୍ନଭଣ୍ଡାର ରତ୍ନ ଗନ୍ତି, 18 ମାସ 19 ମାସ ହେଲାନି, ଆଉ ତଦନ୍ତ କରୁ କରୁ ଏ ସରକାରର ଆଉ ଯେତେ ବାକି ଅଛି 3.5 ବର୍ଷ ଚାଲିଯିବ। ଏମାନେ କ'ଣ ତଦନ୍ତ କରିବେ? କାହିଁକି ତଦନ୍ତ ପାଇଁ ଡିଲେ କରାଯାଉଛି ବା କାହିଁକି ତଦନ୍ତ କଥା ଉଠୁଛି? ଇଏ ଯେଉଁ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ହେଇଛି, ଏ ତ୍ରୁଟିପୂର୍ଣ୍ଣ ପାଇଁ ଦାୟୀ ଯେ, ତାକୁ ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବା ଦରକାର, ନହେଲେ ନିଜେ ଜଗନ୍ନାଥ ମହାପ୍ରଭୁ ଏ ସରକାର ଉପରେ ଆକ୍ସନ୍ ନେବେ। କହିଲି ପରେ କି ଏଥିପାଇଁ ସରକାର ଦାୟୀ ଏବଂ ଏ ସରକାର ଯେଉଁ ଯାହାକୁ ଦାୟିତ୍ୱ ଦେଇଥିଲେ, ଇମିଡ଼ିଏଟଲି ତା ଉପରେ ଆକ୍ସନ୍ ନେବା କଥା। ଆଉ ଏଇଭଳିଆ ତ୍ରୁଟି ଭବିଷ୍ୟରେ ନ ହେବ ବୋଲି ମାନ୍ୟବର ମନ୍ତ୍ରୀ କ୍ଷମା ମାଗନ୍ତୁ ରାଜ୍ୟବାସୀଙ୍କ ପାଖରେ ଏବଂ ଏଇଭଳି ତ୍ରୁଟି ଭବିଷ୍ୟରେ କରିବେ ନାହିଁ। ଏ ସରକାର ଗୋଟେ କଥା କହେ, ଏ ଗୋଟେ କାର୍ଯ୍ୟ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କୁ ଜଣାଇବା ପାଇଁ ବା ବାହା ନେବା ପାଇଁ ଏ କାର୍ଯ୍ୟ କଲେ ବା କହିଲେ କି 1 ତାରିଖକୁ କିଏ ମନେଇବେ ନାହିଁ, କିନ୍ତୁ ଦେଖିବାକୁ ଗଲେ ତାଙ୍କର ମନ୍ତ୍ରିମଣ୍ଡଳର ସଦସ୍ୟମାନେ, ମାନ୍ୟବର ବିଧାୟକମାନେ ସମସ୍ତେ ଏ ନୂଆ ବର୍ଷକୁ ତାଙ୍କର ପରିବାର ଲୋକମାନେ ବି ଆଉ ବେଶୀ ଧୁମଧାମରେ ପାଳନ କରିଛନ୍ତି, ଯାହା ହେଉଛି ଏ ସରକାରର ମୁଖା।